ଆଜି ଅଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍, ଆଉ ତାକୁ ନେଇକିରି ସବୁଆଡ଼େ ଉତ୍ସାହ ଲାଗିଛି, ସମ୍ବଲପୁରରେ ମଧ୍ୟ ଲାଗିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଖେଳ ଚାଲିଛି, କ୍ରିକେଟର ମଜା ନେଉଛନ୍ତି ଆଉ କ୍ରିକେଟ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ସାର୍, କଣ କହିବା, ଏଇ କ୍ରିକେଟ ମ୍ୟାଚ୍ ଅଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ?
ଇଣ୍ଡିଆ ୱେଷ୍ଟଇଣ୍ଡିଜ ଆଜି ବହୁତ ବହୁତ ବଡ଼ ମ୍ୟାଚ୍ ଅଛେ ଆଉ ଇଣ୍ଡିଆ ଫାଇନାଲ କେ ଯିବା। ଆମର ଏତ୍କି ଦେଶର ସବୁ ଜନତା ବହୁତ ଆଶା କରିଛନ୍ ଆଉ ଇଣ୍ଡିଆ ଆଜି ୱିନ୍ କରବା, ୱେଷ୍ଟଇଣ୍ଡିଜ କେ ହରାବା ଆଉ ଫାଇନାଲ ମ୍ୟାଚ୍ ଖେଲବା।
ନିହାତି ପକ୍ଷରେ ଆଶା ଅଛନ୍ତି ଇଣ୍ଡିଆ ଫାଇନାଲ କରିବ। ଭାଇ, କାହାର ରନ୍ ରେଟ୍ ଆଜି ଅଧିକା ରହିବ ଲାଗୁଛି ଆପଣଙ୍କୁ?
ଦେଖୁନ୍, ଦେଖବାର୍ କେ ଗଲେ ଦୁଇ ଟିମ୍ ତ ଷ୍ଟ୍ରଙ୍ଗ ଅଛନ୍, କିନ୍ତୁ ଯେହେତୁ ଇଣ୍ଡିଆ ଆମର, ଆପଣ ମାନେ ସମସ୍ତେ ଜାଣିଛନ୍, ଆମର ବ୍ୟାଟିଂ ଲାଇନ୍ ଅଫ୍ ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ ଅଛି। ତ ସ୍ୱାଭାବିକ ଭାବେ ଯଦି ରନ୍ ରେଟ୍ କେ ଦେଖମା ତ ଇଣ୍ଡିଆର ଅବଭିୟସଲି ଜର ହେବା ଆଉ ଆଜି ୱେଷ୍ଟଇଣ୍ଡିଜ କେ ହରେଇ କରି ଇଣ୍ଡିଆ ସେମିଫାଇନାଲ ଲାଗି କ୍ୱାଲିଫାଏ କରବା।
ନିହାତି ପକ୍ଷେ ଇଣ୍ଡିଆକୁ ହରେଇବ। ଭାଇ, କିଏ ଅଧିକା ରନ୍ କରିବେ ଆଜି ଯେତେବେଳେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଅଛି, କାହାଠୁ ଆଶା କରୁଛନ୍ତି ଅଧିକା ରନ୍?
ଆଜି ଅଭିଷେକ ଶର୍ମା। ଅଭିଷେକ ଶର୍ମା ଆଜି ଟପ୍ ସ୍କୋର କରିବେ, ତାହେଲେ ତାଙ୍କର ପୁରୁଣା ଫର୍ମ ଫିରି ପାଇଛନ୍ ଆଉ ଆଶା ଅଛି ଆଉ ଇଣ୍ଡିଆ ମଷ୍ଟ ୱିନ୍ କରବା।
ନିହାତି ପକ୍ଷେ ସମସ୍ତେ ଆଶା ରହିଛନ୍ତି। ବୋଲିଂ ଲାଇନ୍ କାହାର ଭଲ ରହିବ?
ଇଣ୍ଡିଆର ରହିବ।
କିଏ ଭଲ ବୋଲିଂ କରିବ ବୋଲି ଆଶା କରୁଛି, କାହାର ବଲ୍ କାମ କରିବ?
ଆକ୍ଚୁଆଲି ମୁଇଁ
ନିହାତି ପକ୍ଷରେ ଇଣ୍ଡିଆର ବୋଲିଂ ଲାଇନ୍ ଠିକ ରହିବ। ସାର୍, କଣ କହିବେ, ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଅଛି ଆଜି?
ଇଣ୍ଡିଆ ଜିତବା। ଯେତେ ଯାହା କଲେ ବି ଇଣ୍ଡିଆ ଜିତବା। ଭଲ ଫର୍ମରେ ଅଛେ, ମସ୍ତ ଖେଲବା ଆଜିକା।
କେତେ ରନ୍ ହବା ଆଶା ଅଛି?
କିଛି ନା ହେଲେ ବି 200 ପାର ହେଇଯିବା।
ନିହାତି ପକ୍ଷରେ ଶୁଣୁଥିଲେ ଯେ ଖେଳ ପ୍ରେମୀ ଖେଳାଳି ଯେଉଁମାନେ ଖେଳ ଖେଳୁଛନ୍ତି, ଇଆଡ଼େ ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ ମ୍ୟାଚ୍ର ମଧ୍ୟ ଆଲୋଚନା ଚାଲିଛି ଆଉ ଇଣ୍ଡିଆ ଫାଇନାଲ କରିବ ବୋଲି ଆଶାବାଦୀ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ଅଲିକ
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।